ଦାୟିତ୍ୱରେ କିଏ ଅଛନ୍ତି? ଡକ୍ଟର କିଏ? PG student, medical, ଆପଣ କ୍ୟାଜୁଆଲିଟି ମେଡିକାଲ ଅଛନ୍ତି। ଆଉ
ଏଇଟା ଅପଡେଟ୍ ବି କରିବନି, 22 ତାରିଖ ଡେଟ୍।
ଆମେ ଗୋଟେ ଆଗରୁ ତ ନିଷ୍ପତ୍ତି କରିଥିଲୁ ଯେ ଗୋଟେ ଦିନ ସମୟରେ ତ ଆସିଥିଲୁ, ବହୁବାର ଦେଖିକି ଯାଇଥିଲୁ। କ୍ୟାଜୁଆଲିଟିରେ ବହୁତ ଅବ୍ୟବସ୍ଥା ରହୁଛି ରାତିରେ ଏବଂ ପେସେଣ୍ଟମାନଙ୍କୁ ରହିବା ପାଇଁ ବ୍ୟବସ୍ଥା ହେଇପାରୁନି, ବାହାରେ ରହୁଛନ୍ତି। କ୍ୟାଜୁଆଲିଟିରେ ଯେତିକି ସଂଖ୍ୟକ ପେସେଣ୍ଟ ରହୁଛନ୍ତି, ସେତିକି ଏମର୍ଜେନ୍ସିରେ ଆସିବା ପାଇଁ ବେଡ଼୍ସ ରହୁନି ଏବଂ ସବୁ ପ୍ରକାର ଟିକେ ଅସୁବିଧା ହେଉଛି। ତେଣୁ ଯେହେତୁ ଆଜି ଆମେ ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ସରିଲା ପରେ ଆମେ ଠିକ୍ କଲୁ ଯେ ଆଜି ଯେହେତୁ ଗୋଟେ 11:30 ତ ହେଇଛି, 11:15, 11:30 ହେଇଛି, ତ ଆମେ ଯାଇକିରି ଗୋଟେ ଏମର୍ଜେନ୍ସି ବୁଲିକି ଦେଖିବା।
କ'ଣ ଦେଖିଲେ ସାର୍?
ଆସିକି ଦେଖିଲା ପରେ ଦେଖିଲୁ ଯେ ପେସେଣ୍ଟ ସଂଖ୍ୟା ବହୁତ ବେଶୀ, ବେଡ୍ ନାହିଁ। ଆଉ ବର୍ତ୍ତମାନ ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର କିଏ ଗୋଟେ ରହିବା କଥା, ସିଏ କହୁଛନ୍ତି କ'ଣ ସେ ୱାର୍ଡ଼ରେ ଅଛନ୍ତି କହୁଛନ୍ତି, କିନ୍ତୁ ଏଠି କିଏ ନାହିଁ। ପିଜି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଯେତିକି କାମ କରିବା କଥା କରୁଛନ୍ତି। ଆଣ୍ଡ କ୍ୟାଜୁଆଲିଟି ଅଫିସର ଜଣେ ଅଛନ୍ତି, ସିନିୟର ଲୋକ ଜଣେ ରହିବା କଥା। ଏବଂ ଅଦର ଇନଫ୍ରାଷ୍ଟ୍ରକ୍ଚର ଯେଉଁ କ୍ୟାଜୁଆଲିଟିଟା ମଧ୍ୟ ବହୁତ ଛୋଟ, ଯେତିକି ଭିଡ଼ ରହୁଛନ୍ତି ସେତିକି ଭିଡ଼ ରହିପାରୁନି କିଏ କିଛି। ଏବଂ ଅନ୍ୟାନ୍ୟ ରିକ୍ୱାୟାର୍ସ ଗୋଟେ ବଡ଼ ସ୍ପେସ୍ ଦରକାର ଏଇଟା କ୍ୟାଜୁଆଲିଟି ପାଇଁ, ଆହୁରି ଟିକେ ବେଡ୍ସ ବଢ଼ିବା ଦରକାର ଆଉ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର, ଅନ୍ୟାନ୍ୟ ସୁବିଧା ସବୁ ଦରକାର। ଦେଖନ୍ତୁ, ବର୍ତ୍ତମାନ ଟାଣୁଆ ଅଟାଣୁଆ କଥା ଏଠି କିଛି ନାହିଁ, ସେ ଭିତରେ ମୁଁ ଯାଉନି। କିନ୍ତୁ ଯେତେବେଳେ ଆମେ ଏଇଟା ଦେଖିଲୁ, ନିଶ୍ଚିତ ଭାବରେ ଆର ସମାଧାନ କେମିତି ହେବ, ସୁପରିଟେଣ୍ଡେଣ୍ଟ ଆଣ୍ଡ ଅଦର ପ୍ରିନ୍ସିପାଲ, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ସିନିୟର ଷ୍ଟାଫ୍ସ ଅଛନ୍ତି ଏବଂ RDC ମଧ୍ୟ ଆର ଚେୟାରମ୍ୟାନ୍ ଅଛନ୍ତି, ଅନ୍ୟାନ୍ୟ ବିଷୟରେ ଏସବୁ ଯାକ ବସିକିରି ଗୋଟେ ତାର ସମାଧାନ କରି ଲୋକ ଯେମିତି ସୁବିଧା ପାଏ, ସେଥିପାଇଁ ଚେଷ୍ଟା କରିବାକୁ ପଡ଼ିବ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ଭାବେ ସ୍ୱାସ୍ଥ୍ୟ ବିଭାଗକୁ ନେଇକି 5Tରେ ଆରମ୍ଭ କରିଛନ୍ତି ଏବଂ 5T ସଚିବ ମଧ୍ୟ ବାରମ୍ବାର ଘୁରି ବୁଲୁଛନ୍ତି ସାରା ମେଡ଼ିକାଲର ବ୍ୟବସ୍ଥା କେମିତି ଠିକ୍ ଭାବରେ ରହିବ। କିନ୍ତୁ ଆମେ ବାରମ୍ବାର ଖବର ପାଉଛୁ ଯେ ବ୍ରହ୍ମପୁର ମେଡ଼ିକାଲରେ ଆମର ଏଇଠି ଲୋକଙ୍କୁ ରାତିରେ ବେଡ୍ ମିଳୁନି ଏବଂ ରାତିରେ ଯେଉଁଭଳି ଭାବେ ଗହଳି ହେଉଛି, ଲୋକଙ୍କୁ ତଳେ ଶୋଇବା ପାଇଁ ପଡ଼ୁଛି ଏବଂ ରାତିରେ ଟ୍ରିଟମେଣ୍ଟ ମଧ୍ୟ ଟିକେ ଅସୁବିଧା ହେଉଛି। ସେଥିପାଇଁ ଆମର ମାନ୍ୟବର ସାଂସଦ ଏବଂ ମୁଁ ବର୍ତ୍ତମାନ ଆସିଥିଲୁ ଦେଖିବା ପାଇଁ ହଠାତ୍ ଆମର ଅବସ୍ଥା କ'ଣ ଅଛି ଏବଂ କେଉଁଭଳି ଅବସ୍ଥାରେ ଦେଇ ଗତି କରୁଛି ଏବଂ ଦେଖିଲୁ ଭାରି କଣ୍ଡିସନ ଭାରି ଖରାପ ଏବଂ ଲୋକମାନେ ପ୍ରକୃତରେ ବାହାରେ ଶୋଇଛନ୍ତି। ଏବଂ ନିଶ୍ଚିତ ଭାବେ ଆମେ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା କରି ଏହାର ସମାଧାନ କେମିତି କରିବା ପାଇଁ ତାର ବାଟ ତିଆରି କରିବୁ। ଆମେ ପଚାରୁଥିଲୁ, ଉପରେ ଡେଙ୍ଗୁ ୱାର୍ଡ଼ ବୋଲି କହୁଛନ୍ତି, କିନ୍ତୁ ଏ କାଜୁଆଲିଟିରେ ମିନିମମ୍ 100 ୱାର୍ଡ଼ କେମିତି, 100 ବେଡ଼୍ କେମିତି ହେବ, ସେ ବ୍ୟବସ୍ଥା କରିବା ପାଇଁ ଆମେ ନିଶ୍ଚୟ କର୍ତ୍ତୃପକ୍ଷଙ୍କୁ କହିବୁ ଏବଂ ଦରକାର ପଡ଼ିଲେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ କଥା ମଧ୍ୟ ଉପସ୍ଥାପନ କରିବୁ। ଯାହା ଯାହା ଅସୁବିଧା ରହିଛି, ସେ ଅସୁବିଧାରୁ କେମିତି ଲୋକ ସବୁ ସୁବିଧା ପାଇପାରିବେ, ସେ ବ୍ୟବସ୍ଥା ଅଳ୍ପ ଦିନ ଭିତରେ ତ କରାଯିବ। ନାଇଁ, ସେମାନେ କହୁଛନ୍ତି ସିନିୟର ରେସିଡେଣ୍ଟ ମାନେ ଅଛନ୍ତି ଏବଂ ଡାକ୍ତରମାନେ ୱାର୍ଡ଼ରେ ଅଛନ୍ତି, ସେଥିପାଇଁ ଡାକ୍ତରଙ୍କ ପ୍ରୋବ୍ଲେମ୍ କିଛି ନାହିଁ ଏବଂ ପ୍ରୋବ୍ଲେମ୍ ରହୁଛି ବେଡ଼୍ର ପ୍ରୋବ୍ଲେମ୍, ବେଡ଼୍ ନାହିଁ ଏବଂ ସେ ବେଡ଼୍ କିଭଳି ଭାବେ ଅଧିକା ସଂଖ୍ୟକ ବେଡ଼୍ ପଡ଼ିପାରିବ ଏବଂ ନେବୁଲାଇଜର କଥା ମଧ୍ୟ କହୁଛନ୍ତି, ସେ କଥା ମଧ୍ୟ ଆମେ କଥାବାର୍ତ୍ତା କରିବୁ କର୍ତ୍ତୃପକ୍ଷଙ୍କ ପାଖରେ। ପ୍ରକୃତରେ ନାହିଁ ନା ତାର ଟେକ୍ନିସିଆନ୍ ନାହାନ୍ତି, ଯାହା ଯାହା ଅସୁବିଧା ରହିଛି ତାକୁ ଆଗାମୀ ଦିନରେ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ। ନିଶ୍ଚିତ ଭାବେ ଚେଷ୍ଟା କରାଯିବ। ଆମେ କାଲି ସକାଳୁ ସୁପରିଟେଣ୍ଡେଣ୍ଟ ସହିତ ଏବଂ ପ୍ରିନ୍ସିପାଲ ସହିତ ଆଲୋଚନା କରିକି ତାର ଏଇସବୁ ଜିନିଷର କିଭଳି ଭାବେ ସମାଧାନ ହେଇପାରିବ ତାର ବାଟ ତିଆରି କରିବା।